ଖଣ୍ଡିଆକୁଦର ଯେଉଁ ଘାଇକୁ ନିଜେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ ଦେଖିଛନ୍ତି। ପାଖାପାଖି 25ରୁ 30 ଫୁଟ ଘାଇ, କେତେ ପ୍ରଭାବିତ ହେବ ଅଞ୍ଚଳ?
ନିଶ୍ଚିତ ଭାବରେ ପ୍ରାୟ ପାଖାପାଖି 7ଟି ପଞ୍ଚାୟତ ପ୍ରଭାବିତ ହେବ। ଧନୁଆ ବନ୍ୟାରେ ଆମର ତ 5ଟି ପଞ୍ଚାୟତ ଜେନେରାଲି ପ୍ରଭାବିତ ହୁଏ, କିନ୍ତୁ ଏଠି ଯେଉଁ ତ ପ୍ରଭାବିତ ହେବ, ବିଶେଷ ଭାବରେ ଯୋଡ଼ିଏ ଗାଁ, ଆମର ବେଦପୁର ପଞ୍ଚାୟତର ଖଣ୍ଡିଆକୁଦୁ ଯେଉଁଠି ଘାଇଟି ହେଇଛି ଏବଂ ନାଗପୁର ପଞ୍ଚାୟତର ଷୋଳପୁର, ଏଇ ଦୁଇଟା ଗାଁ ମେଜର ଭାବରେ ଆଫେକ୍ଟ ହେବ। ଏବଂ ସେଥିପାଇଁ ଯେଉଁଟାକୁ ଆମେ ଲୋକଙ୍କୁ ସ୍ଥାନାନ୍ତରିତ କରାସରିଛି, ଗାଈ ଗୋରୁଙ୍କୁ ସ୍ଥାନାନ୍ତରିତ କରାସରିଛି ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ। ଆଉ ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା ହେଉଛି। ଯେଉଁଠି କାଳେ ବର୍ଷା ହେବ, ଗାଈ ଗୋରୁ ସେମାନେ ଯେହେତୁ ବାନ୍ଧିଛନ୍ତି, ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପଲିଥିନ୍ ଦେବାର ମଧ୍ୟ ଘଟଣା ବ୍ୟବସ୍ଥା ହେଉଛି। ରନ୍ଧା ଖାଦ୍ୟ କାର୍ଯ୍ୟକ୍ରମ ମଧ୍ୟ ଜାରି ଅଛି। ତେଣୁ ଏଇ ଦୁଇଟା ଗାଁ ମେଜର ଭାବରେ ଘଟଣା ହେଉଛି ପ୍ରଭାବିତ ହେଉଛି। ବାକି 7ଟି ଗାଁ ପଞ୍ଚାୟତ ନିଶ୍ଚିତ ୟା ଦ୍ୱାରା ପ୍ରଭାବିତ ହେବ। ବନ୍ତଳି ଗାଁ, କୁଆଁପଡ଼ା ଠାରୁ ଆରମ୍ଭ କରି ଆପଣଙ୍କର ଗଣେଶ୍ୱରପୁର, ନାଗପୁର, ବେଦପୁର, ଏପରି ଭାବରେ 7ଟି ପଞ୍ଚାୟତ ପ୍ରଭାବିତ ହେବ। ଚାଷ ଜମି ଗୁଡ଼ିକ ପ୍ରଭାବିତ ହେବ। ଗାଁ ଭିତରେ ନିଶ୍ଚିତ ଭାବରେ ପାଣି ପଶିବ, କିନ୍ତୁ ଫୁଟେ 2 ଫୁଟ ପଶିବ, ଯେହେତୁ ଅବଷ୍ଟ୍ରକ୍ସନ୍ ନାହିଁ, ପାଣି ଗୁଡ଼ିକ ତଳକୁ ଚାଲିଯିବାର ସମ୍ଭାବନା।
ଆମେ ଦେଖିଲୁ ଯେଉଁ କେନାଲ ବନ୍ଧ ରହିଛି ଖଣ୍ଡିଆକୁଦର ସେପଟ ଗାଁରେ, ସେ କେନାଲ ବନ୍ଧର ପାଖାପାଖି 40 ଫୁଟ ଗୋଟେ ପୁରା ଘାଇ ସୃଷ୍ଟି।
ସେ କେନାଲରେ କାଟି ଦେଇଛନ୍ତି, ଯେହେତୁ ଏ ପାଣିଟାକୁ ଘଟଣା ହେଲା, ଗ୍ରାମବାସୀମାନେ କେନାଲଟାକୁ କାଟି ଦେଇଛନ୍ତି ପାଣି ଟିକେ ନିଷ୍କାସନ କରିବା ପାଇଁ। ତେଣୁ ସେଥିରେ ଗ୍ରାମବାସୀମାନେ ତାଙ୍କ ଜଳ ନିଷ୍କାସନ ପାଇଁ କେନାଲଟିକୁ କାଟି ଦେଇଛନ୍ତି, ଏକଥା ଆମେ ଜାଣିଛେ। ତେଣୁ ଯେହେତୁ ଲୋକଙ୍କ ଭିତରେ ଆବେଗ ଥିଲା, ପାଣିଟା ଯେହେତୁ ବ୍ଲକ୍ ହେଇକି ରହିଲା, ତାପରେ କେନାଲଟା ଅଛି, ତେଣୁ କେନାଲଟାକୁ କାଟି ଦେଇଛନ୍ତି। କେନାଲରେ କାଟିଦେଲା ପରେ ପାଣି ଗୁଡ଼ାକ ପାସ୍ କରିଯାଇଛି। ଗତକାଲି ରିଭ୍ୟୁ ନେଇଥିଲୁ, ୱାକ୍ ଥ୍ରୁ କରିଥିଲୁ, ଏ ଅଞ୍ଚଳକୁ ମଧ୍ୟ କାଲି ଆସିଥିଲୁ। ସେପରି ଭାବରେ ଗଳିଆ କଥା କିଛି ଦେଖାଯାଇ ନଥିଲା। ହଠାତ୍ ରାତି 3ଟା ପରେ ଘଟଣାଟି ଘଟିଛି, ଯେଉଁଥିରେ କି ପ୍ରଶାସନ ପାଖରେ ଆଉ ଇରିଗେସନ ଜଳସେଚନ ବିଭାଗ ପାଖରେ କିଛି ବାଟ ନଥିଲା। ପ୍ରଥମେ ପ୍ରାୟ 10 ଫୁଟ ଭିତରେ ଗୋଟେ ଘାଇ ହେଇଥିଲା, ତା ବଢ଼ି ବଢ଼ିକିରି ଏବେ ପାଖାପାଖି 20 ଫୁଟରୁ ଉର୍ଦ୍ଧ୍ୱ ହେଇଯାଇଛି।
ଭାବୁଛନ୍ତି ସାଧାରଣ ଲୋକଙ୍କୁ ଆପଣ ଆଶ୍ୱସ୍ତି ଦେବେ କି ସବୁ କିଛି ପହଞ୍ଚିବ ସାହାଯ୍ୟ?
ପାଖରେ ଆମେ ଠିଆ ହେଇଛୁ, ଜିଲ୍ଲାପାଳ ମଧ୍ୟ ଅଛନ୍ତି। ରାତି ସକାଳ ଭୋର 6ଟାରୁ ବିଡ଼ିଓ ମ୍ୟାଡ଼ାମ, ବିଡ଼ିଓ, ତହସିଲଦାର, ପୋଲିସ ପ୍ରଶାସନ ସମସ୍ତେ ଅଛନ୍ତି। ଗାଁ ଲୋକଙ୍କର ସହଯୋଗରେ ସେଠି ଅଛି। ଜିଲ୍ଲା ପରିଷଦ ଯିଏ ମେମ୍ବର ଆମର 11 ନମ୍ବର ଧର୍ମେନ୍ଦ୍ର ସାହୁ, ସେଇଟା ହେଉଛି ତାଙ୍କ ନିଜ ଗାଁ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଖଣ୍ଡିଆକୁଦ ହେଉଛି ତାଙ୍କ ନିଜ ଗାଁ, ସେ ମଧ୍ୟ ରାତି 4ଟାରୁ ଆସିକିରି ପହଞ୍ଚିଛନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଖବର ପାଇଛନ୍ତି ପହଞ୍ଚିଛନ୍ତି। ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଇଭାକୁଏସନ୍ କାର୍ଯ୍ୟକ୍ରମ ସୁଚାରୁ ଭାବରେ ସରିଛି।
ପୁରୀର ଜିଲ୍ଲାପାଳ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେଉଁ ମୁଣ୍ଡୁଳି ବ୍ରିଜରୁ କେଉଁ ଦିଗକୁ କେଉଁ କେଉଁ କେତେ ଲକ୍ଷ କ୍ୟୁସିକ୍ ପାଣି ଆସୁଛି ଏବଂ ସାର୍, ଘାଇକି ଆପଣ ନିଜେ ସ୍ୱଚକ୍ଷୁରେ ଦେଖିଲେ ସାର୍?
नहीं, बिल्कुल। हमारा ଯେମିତି ଅନରେବଲ ମିନିଷ୍ଟର କହିଲେ, ଦୁଇଟା ଭିଲେଜ ବେଶୀ ଏଫେକ୍ଟ ହେଉଛି। ସେଠି ଅଲରେଡ଼ି ଆମେ ଡ୍ରାଏ ଫୁଡ୍ ବଗେରା ଡିଷ୍ଟ୍ରିବ୍ୟୁସନ୍ କରିଦେଇଛୁ, ଡଙ୍ଗା ବ୍ୟବସ୍ଥା ବି କରୁଛୁ। ବର୍ତ୍ତମାନ ଗୋଟେ NDRF team ବି ଏଠି ସର୍ଟଲି ପହଞ୍ଚୁଛି। ପ୍ରାୟ ଲୋକଙ୍କର ପକ୍କା ଘର ଅଛି ଏଇ ଗାଁରେ, ତ ସେମାନେ ଛତ ଉପରେ ବି ବହୁତ ଲୋକ ରହୁଛନ୍ତି। ବଟ୍ ଯେଉଁମାନେ ବି ଭଲନେରେବଲ୍ ଘରେ ରହୁଛନ୍ତି ବା ଭଲନେରେବଲ୍ ଜୋନ୍ରେ ରହୁଛନ୍ତି, ସେମାନଙ୍କୁ ଆମେ ଇଭାକୁଏସନ୍ କରୁଛୁ।
ସାର୍, ଯଦି ବା ଆଜି 6-7ଟା ପଞ୍ଚାୟତ ଆଫେକ୍ଟେଡ୍ ହେଇନାହାନ୍ତି, ଆସନ୍ତାକାଲି ଏବଂ 2 ଦିନ ଭିତରେ ସେମାନେ ଆଫେକ୍ଟ ହେବାର ସମ୍ଭାବନା?
ବିଲକୁଲ, ଆମେ जो जो ୟାର ଡାଉନ୍ ଷ୍ଟ୍ରିମ୍ जो GP ରହୁଛି, जो ପର୍ଯ୍ୟନ୍ତ ପାଣିର ହାଇ ଫ୍ଲୋ ରହିବ, ଯୋଉଟାକି ଆମେ ଆଜି ଇଭିନିଂ ବା ଲେଟ୍ ନାଇଟ୍ ସୁଦ୍ଧା ଏକ୍ସପେକ୍ଟ କରୁଛୁ, ସେ ପାଣି ଯେତେବେଳେ ଫ୍ଲୋ କରିବ, ସେ ଏଗ୍ରିକଲଚରାଲ ଫିଲ୍ଡ ହଉ ବା ଗାଁ ଭିତରେ ଟିକେ ଟିକେ ପଶିବ। ତ ସବୁ ପ୍ରକାର ଆରେଞ୍ଜମେଣ୍ଟ, ଡ୍ରାଏ ଫୁଡ୍ और ପଲିଥିନ୍ और ବୋଟ୍ସ ପାଇଁ ଆରେଞ୍ଜମେଣ୍ଟ ଆମେ କରିଛୁ।
ସାର୍, ସବୁଠୁ ବଡ଼ କଥା ହେଲା ପୁରା ଜିଲ୍ଲା ଦାୟିତ୍ୱ ଆପଣଙ୍କ ଉପରେ। ଜିଲ୍ଲାର ଅବସ୍ଥା କ'ଣ? କାରଣ ମକରାରେ ଗତକାଲି ଭାଙ୍ଗିଥିଲା ଏବଂ ରାଜୁଆରେ ଦୁଇଟି ଜାଗାରେ ମଧ୍ୟ।
ଆମର କଣାସରେ ଗୋଟେ ଘାଇ କାଲି ସୃଷ୍ଟି ହେଇଥିଲା, ତାର ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଲରେଡ଼ି ହେଇଯାଇଛି। ଲୋକମାନେ ଯେଉଁମାନେ ଖାଇବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଖାଇବା ଦିଆଯାଇଛି, ପଲିଥିନ୍ ଦିଆଯାଇଛି, ଡଙ୍ଗା ଆରେଞ୍ଜମେଣ୍ଟ କରାଯାଇଛି, ଗୋଟେ ଓଡ୍ରାଫ୍ ଟିମ୍ ବି ସେଠି ଡିପ୍ଲୟ କରାଯାଇଛି। ଆଉ ଗୋଟେ ଘାଇ ଯେଉଁ ଖୋର୍ଦ୍ଧା ଜିଲ୍ଲା ଆମର ବର୍ଡରରେ ସୃଷ୍ଟି ହେଇଥିଲା, ତା ପାଇଁ ବି ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଛି। ଆଜି ଏଇଠି ଅନଫର୍ଚୁନେଟଲି ଏଇଠି ଘାଇ ସୃଷ୍ଟି ହେଲା, ତା ପାଇଁ ବି ଆମେ ସବୁ ଆରେଞ୍ଜମେଣ୍ଟ କରିଦେଇଛୁ।
ଗତକାଲି ପାଖାପାଖି ସନ୍ଧ୍ୟା ସମୟରେ ରାଜୁଆର ଲୋକାପାଳ ଏବଂ ହଳଦିଆପଡ଼ା, ସେଠି ମଧ୍ୟ ଗୋଟେ ପାଖାପାଖି 100 ଫୁଟ।
ସେଇଟା ମୁଁ କହିଲି, ସେଇଟା ଆମର ଖୋର୍ଦ୍ଧା ଜିଲ୍ଲା ବର୍ଡରରେ ଯାଉଛି। ଆମର ବି ଦୁଇଟା ଗ୍ରାମ ପଞ୍ଚାୟତ ଏଫେକ୍ଟ ହେଉଛି, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଦେଇଛୁ।
ଆପଣ ଶୁଣୁଥିଲେ, ପୁରୀର ଜିଲ୍ଲାପାଳ ପୁରା ପରିଦର୍ଶନ କରୁଛନ୍ତି, ପୁରା ଜିଲ୍ଲାର ସ୍ଥିତି ଦେଖୁଛନ୍ତି ଏବଂ ଯେଉଁ ଘାଇ ମୁହଁକୁ ଯାଇକରି ଦେଖିଥିଲେ, ପୁରା ସ୍ଥିତିକୁ ପରଖିଥିଲେ ଏବଂ ଯେଉଁ ଗାଁ ଗୁଡ଼ିକ ରହିଛି ପ୍ରଭାବିତ ଗାଁ, ସେ ଗାଁ ଗୁଡ଼ିକକୁ ମଧ୍ୟ ସେମାନେ ମୋଟର ସାଇକେଲରେ ନିଜେ ଜିଲ୍ଲାପାଳ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେ ବୁଲିକି ଦେଖୁଛନ୍ତି ଏବଂ ନିଶ୍ଚିତ ଆଶ୍ୱସ୍ତି ଦେଉଛନ୍ତି ସାଧାରଣ ଲୋକମାନଙ୍କୁ ଯେ ସମସ୍ତଙ୍କ ନିକଟରେ ଶୁଖିଲା ଖାଦ୍ୟ ଏବଂ ଓଡ୍ରାଫ୍ ଟିମ୍, NDRF team, ଯଦି କୌଣସି କିଛି ପ୍ରତିକୂଳ ପରିସ୍ଥିତିରେ ସାଧାରଣ ଲୋକ ରହିବେ, ତେଣୁ ସେମାନଙ୍କ ନିକଟରେ କେମିତି ଲୋକ ପହଞ୍ଚିବେ, ଟିମ୍ ଯାଇ ପହଞ୍ଚିବ, ତା ଉପରେ ବ୍ୟବସ୍ଥା କରାଯାଉଛି। ଏବଂ ପୁରା ଏ ସ୍ଥିତି ଦେଖେଇବି, ଏ ସ୍ଥିତି ହେଉଛି କୁଶଭଦ୍ରା ନଦୀ ଏବଂ କୁଶଭଦ୍ରା ନଦୀରେ ଯେଉଁ ଘାଇ ସୃଷ୍ଟି ହେଇଛି, 100 ଫୁଟର ଘାଇ ସୃଷ୍ଟି ହେଇଛି, ସେ 100 ଫୁଟର ଘାଇ ଯୋଗୁଁ ପାଖାପାଖି 7ଟି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେବ। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ପ୍ରଭାବିତ ଲୋକମାନଙ୍କୁ କିଭଳି ଭାବେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ କୁହାଯାଉଛି ଉଚ୍ଚ ସ୍ଥାନକୁ ସେମାନେ ଚାଲି ଆସନ୍ତୁ। ଯେଉଁମାନଙ୍କ ଘରେ ପାଣି ପଶିବାର ଚାନ୍ସେସ୍ ଅଛି, ସେମାନେ ଉଚ୍ଚ ସ୍ଥାନକୁ ଚାଲି ଆସନ୍ତୁ ଏବଂ ସେମାନଙ୍କ ନିକଟରେ ଜିଲ୍ଲା ପ୍ରଶାସନ ପହଞ୍ଚିବ ଏବଂ ରାଜ୍ୟ ସରକାର ପହଞ୍ଚିବେ ଏବଂ ତାଙ୍କୁ ଶୁଖିଲା ଖାଦ୍ୟଦ୍ରବ୍ୟ ସମସ୍ତ ପ୍ରକାର ଯୋଗାଇ ଦିଆଯିବ। ଗୋପ ବ୍ଲକରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।